ହାରିଗଲି ବୋଲି ଖୋଲି ନେଇଗଲି। ଏ ପଙ୍ଖା ବି ମୋର, ଏସି ବି ମୋର, ଚେୟାର ଟେବୁଲ ବାକି ଯାହା ଅଛି ତାଡ଼ି ନେଇ ଚାଲରେ। ଏମିତି କିଛି କାରନାମା କରି ଏବେ ଚର୍ଚ୍ଚାରେ ବଲାଙ୍ଗୀର ଜିଲ୍ଲାର ଏହି ନେତ୍ରୀ। ୟାଙ୍କର ନାଁ ସୁନ୍ଦରମତୀ ବାଗ। ଶାସକ ବିଜେଡିର ଜଣେ ସକ୍ରିୟ କର୍ମୀ ତଥା ବ୍ଲକ ଉପାଧ୍ୟକ୍ଷ। ହେଲେ ଚଳିତ ନିର୍ବାଚନରେ ହାତୀ ମୁଣ୍ଡରେ ସୁନା କଳସ ନ ଢାଳିବାରୁ ମ୍ୟାଡମଙ୍କ ରାଗ ପଞ୍ଚମରେ। ପରାଜୟ ପରେ ସିଧା ଯାଇ ପହଞ୍ଚିଥିଲେ ମୁରିବାହାଲ ବ୍ଲକରେ। ଆଉ ମିସ୍ତ୍ରୀ ଲଗାଇ ତାଡ଼ି ନେଇ ପଳାଇଛନ୍ତି ଅଫିସର ପଙ୍ଖା ସହ ଏସି ଓ ଅନ୍ୟାନ୍ୟ ସାମଗ୍ରୀ। ଏବେ ଏହି ବିଜେଡି ନେତ୍ରୀ ଶ୍ରୀମତୀ ସୁନ୍ଦରବତୀ ବାଗ ମ୍ୟାଡମଙ୍କ ବିରୋଧରେ ଅଭିଯୋଗ କରି ଥାନାର ଦ୍ୱାରସ୍ଥ ହୋଇଛନ୍ତି ବ୍ଲକ ଅଧିକାରୀ ପ୍ରିୟରଞ୍ଜନ କୁମ୍ଭାର। ହେଲେ ଏଯାଏ ଏ ବାବଦରେ ମୁହଁ ଖୋଲୁନାହାନ୍ତି ବିଡିଓ କିମ୍ବା ଥାନା ଅଧିକାରୀ। ଏବେ ପ୍ରଶ୍ନ, ମ୍ୟାଡମ କାଢି ନେଇଥିବା ଜିନିଷ କାହାର, ନିଜର ନା ସରକାରଙ୍କର? ବ୍ଲକ କାର୍ଯ୍ୟାଳୟରେ କାହା ସାହସରେ ଚାଲିଛି ଏସବୁ କାର୍ଯ୍ୟ? ଜିଲ୍ଲା ପ୍ରଶାସନ ଏ ବାବଦରେ କାହିଁକି ନେଉନି କାର୍ଯ୍ୟାନୁଷ୍ଠାନ? ପୋଲିସ କାହା ଭୟରେ ଚୁପ୍ ବସିଛି?